ଦର୍ଶକ ବନ୍ଧୁ, ଆଜି ଜାଣିବା ବଳା ଉଦ୍ଭିଦର ଉପକାରିତା ବିଷୟରେ, ଯାହାକୁ ବୈଜ୍ଞାନିକ ନାମ ଅନୁସାରେ ସାଇଡା କର୍ଡିଫୋଲିଆ କୁହାଯାଏ। ଆଞ୍ଚଳିକ ନାମ ଏହାର ହେଉଛି ବଳା, ସଂସ୍କୃତ ନାମ ଏହାର ହେଉଛି ବାଟ୍ୟଳିକା। ଏହା ସମଗ୍ର ଭାରତରେ ଉପଲବ୍ଧ। ଏହା ବିଶେଷତଃ ବର୍ଷା ଦିନରେ ଅଧିକ ମାତ୍ରାରେ ଦେଖାଯାଇଥାଏ। ଏହାର ଫୁଲ ବହୁତ ଛୋଟ, ଈଷତ୍ ହଳଦିଆ ହୋଇଥାଏ। ଏହାର ଗୋଟିଏ ଫଳରୁ 5ଟି କଳା ରଙ୍ଗର ମଞ୍ଜି ବାହାରିଥାଏ। ଏହାର ଛାଲି ସାଧାରଣତଃ ଈଷତ୍ ହଳଦିଆ ଓ ଖଇରିଆ ରଙ୍ଗ ହୋଇଥାଏ। ଆସନ୍ତୁ ଜାଣିବା ଏହାର ଉପକାରିତା ବିଷୟରେ। ବଳା ମୂଳର ଛାଲି 3 ଗ୍ରାମର ଅଦା ରସ 2 ଚାମଚ ମିଶାଇ 7 ଦିନ ସେବନ କଲେ ମ୍ୟାଲେରିଆ, ଥଣ୍ଡା ଜ୍ୱର ଆଦି ଭଲ ହୋଇଥାଏ। ବଳାର ଛାଲି ଚୂର୍ଣ୍ଣ 3 ଗ୍ରାମ ଚିନି ଓ କ୍ଷୀର ମିଶାଇ ଦିନରେ ଥରେ ଲେଖାଏଁ 15 ଦିନ ସେବନ କଲେ ଶ୍ୱେତପ୍ରଦର ଭଲ ହୋଇଥାଏ। ବଳା ପତ୍ରର ରସ 2 ଚାମଚ ଚିନି ସହ ମିଶାଇ 3 ଦିନ ସେବନ କଲେ ହେକୁଟି ଭଲ ହୋଇଥାଏ। ବିଭିନ୍ନ ଚକ୍ଷୁଜନିତ ରୋଗ ଏବଂ ମୁହଁରେ ବ୍ରଣ ସଫା କରିବା ନିମିତ୍ତ ବଳାର ପଞ୍ଚାଙ୍ଗକୁ କ୍ୱଥ କରି ବ୍ୟବହାର କରାଯାଇଥାଏ। ବଳାକୁ ସୈନ୍ଧବ ଲବଣ ସହ ସେବନ କଲେ ପକ୍ଷଘାତ ଭଳି ରୋଗମାନ ଭଲ ହୋଇଥାଏ। ବଳାର ପତ୍ର ସହ ପାରଦ ମିଶି ହୋଇଥିବା କ୍ୱଥ ବ୍ୟବହାର କଲେ ସିଫିଲିସ୍ ରୋଗ ଭଲ ହୋଇଥାଏ। ବଳା ପତ୍ରରସ କସ୍ତୁରୀ ଗାଈ ଘିଅ ଓ କ୍ଷୀର ଏକତ୍ର କରି ବାଟି ଖାଇଲେ ରାଜଯକ୍ଷ୍ମାରୁ ଆରୋଗ୍ୟ ମିଳିଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ବଳା ଉଦ୍ଭିଦର 7 ଗୋଟି ଉପକାରିତା ବିଷୟରେ ଆପଣ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସେୟାର କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ହେଲ୍ଥ ରିଲେଟେଡ଼ ତ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।